ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
କାହିଁ ତୁମ ମୁଖ ପ୍ରଭୁ ଦିଶଇ ମଳିନ?
ମାରୁତି।
ଆଉ କି କାରଣେ, କି କାରଣେ ଡକାଇଲ ଏ ଅଧମ ଦାସକୁ ପାଶେ ପ୍ରଭୁ? କୁହ ତ ପ୍ରଭୁ।
ଶୁଣରେ ମାରୁତି, କହୁଅଛି ମୁହିଁ ମୋର ଦୁଃଖର କାହାଣୀ।
ପ୍ରଭୁ।
ଜାନକୀ ମୋହର ପ୍ରାଣ ଠାରୁ ବି ଅଧିକରେ ମାରୁତି। ଜାନକୀ ବିହୁନେ ମୁଁ ଦଣ୍ଡେ ବଞ୍ଚି ପାରିବି ନାହିଁ।
ପ୍ରଭୁ।
ସତେ କଣ ଖୋଜି ଆଣି ଦେଇପାରିବ ମୋର ବୈଦେହୀ ସନ୍ଧାନ? ସତେ କଣ ମୋର ପରିଣୀତା ବୈଦେହୀକୁ ମୋର ପାଶେ ଖୋଜି ଆଣି ଦେଇପାରିବ ତାର ଖବର? ସେଥିପାଇଁ ଡକାଇଛି ମୋହରି ନିକଟରେ ମାରୁତି। ବାତନନ୍ଦନ, ବାତନନ୍ଦନ, ଘେନ ଘେନ ମୋର ବଚନ।
ପ୍ରଭୁ।
ସେଥିପାଇଁ ଡକାଇଲି, ସେଥିପାଇଁ ଡକାଇଲି ମୋ ପାଶେ ତୋତେ ବହନ, ଘେନ ଘେନ ମୋର ବଚନ। ସଦାଶିବ ଗୀତେ କହି ଶୁଣରେ ମାରୁତି ତୁଇ। ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ପାଇଲେ ହାରିବିନି ସେ ଜୀବନ, ଘେନ ଘେନ ମୋର ବଚନ। ଯାଓରେ ମାରୁତି, ଯହିଁ ରହିଥିବ ବୈଦେହୀ ମୋହର, ମତେ ଖୋଜି ଆଣି ତାର ଖବର ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
ଏ ଦାସ ଠାରୁ କଣ ବିଶ୍ୱାସ ତୁଟିଗଲା ପ୍ରଭୁ?
ନାଇଁ ରେ ମାରୁତି।
ହେ ଅଯୋଧ୍ୟା ରାଜନ, ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହଁ ଉଚିତ ପ୍ରଭୁ।
ହେ ମାରୁତି,
ଏ ଦାସ ତୁମ ପାଖେ ଅଛି ପ୍ରଭୁ। ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ। ଆଉ ଏ ସାମାନ୍ୟ କଥା ପାଇଁ, ଏ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ? ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ।
ମାରୁତି।
ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ପାଇଁ ନାମ ଦେଇ ଅଛ ଗୋସାଇ। ଏ ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର। ଏ ଦୁଃଖ କର କିମ୍ପା ଅଯୋଧ୍ୟା ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଦା ଶିବ ଗୀତେ କହଇ ବଚନ ସତ୍ୟ ଅଟଇ। ଏ ମାତାଙ୍କ ସନ୍ଧାନ ଦେବୀ ରଘୁରାଣ, ମାତାଙ୍କ ସନ୍ଧାନ ଦେବୀ ରଘୁରାଣ। ଏ ଶ୍ରୀପଦ ଚରଣ ଛେଉଛି ମୁହିଁ, ଚିନ୍ତା ତେଜ ବ୍ରହ୍ମାଣ୍ଡ ସାଇ। ଆଉ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ମୁଁ ପଣ କରୁଛି ପ୍ରଭୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା, ମୁଁ ତାଙ୍କର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କ ଶ୍ରୀପଦ ଚରଣେ ପ୍ରଭୁ। ହେ ରଘୁନନ୍ଦନ, ଆପଣଙ୍କର ଆଜ୍ଞା ମାନି ଏବେ ଚାଲିଯିବି ମାତାଙ୍କ ନିକଟେ।
ମାରୁତି, ମାରୁତି।
ଆଉ ଯେତେବେଳେ ଯିବି ମାତା ତ ମତେ ନିଶ୍ଚିନ୍ତ ପଚାରିବେ ନା, ହନୁରେ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ମାରୁତି, ମାରୁତି।
ହେ ରାଘବ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ମାରୁତି, ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ମୁହିଁ ଏକ ଗୁପତ ସନ୍ଦେଶ।
କେଉଁ ଗୁପ୍ତ କଥା ପ୍ରଭୁ?
ଯେଉଁ ସନ୍ଦେଶ ଶୁଣିଲେ ସତୀ ବର ତୋତେ ରାମଦୂତ ବୋଲି କରିବ ବିଶ୍ୱାସ ମାରୁତି। ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ। ବିବାହ କାଳେ ମଧୁ ଶଯ୍ୟା
ପ୍ରଭୁ,
କୁଳ ଦୀପ ଛୁଇଁ
ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ।
ମାରୁତି।
ଆଉ ଦୂତ ବୋଲି ମାତା ନିଶ୍ଚୟ କରିବେ ବିଶ୍ୱାସ। ଆଉ ପଚାରିବେ ହନୁରେ, କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ? ହେ ପ୍ରଭୁ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ଏବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ଆଉ ଏକ ଗୁପତ ସନ୍ଦେଶ।
ପ୍ରଭୁ।
ଚିତ୍ରକୂଟେ କାକ ପକ୍ଷୀ ସ୍ଥାନେ ଘାତ କଲା, ଛତି କାକ ଦେଖି ମତେ ଭये ପଳାଇଲା।
ଥିବ ବୈଦେହୀ ମୋହର, ମତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମତେ ଖୋଜି ଆଣି ତାର ଖବର ଦିଅ।
ପ୍ରଭୁ, ଆଉ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଏଇ ସ୍ୱର୍ଣ୍ଣ ମୁଦ୍ରା ନେଇ ଏବେ ଚାଲିଯିବି ମୋର ମାତାଙ୍କ ନିକଟେ। ହେ ରଘୁନନ୍ଦନ, ଏ ଦାସକୁ ଏତିକି କୃପା କର ପ୍ରଭୁ। ତୁମରି ସୁକଲ୍ୟାଣରେ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ପ୍ରଭୁ, ମତେ ଯେପରି ନ ପଡୁ ପ୍ରମାଦ।
ଆଶୀର୍ବାଦ ଘେନ ମୋହର, ଆଶୀର୍ବାଦ ଘେନ ମୋହର, ଚଳି ଯାହନ ସତୀ ପାଶର, ଆଶୀର୍ବାଦ ଘେନ ମୋହର। ଯହିଁ ଥିବ ମୋ ବୈଦେହୀ, ଯହିଁ ଥିବ ମୋ ବୈଦେହୀ, ଖୋଜି ଆଣି ଦିଅ ମାରୁତି ତୁହି, ଯହିଁ ଥିବ ମୋ ବୈଦେହୀ। ଏବେ ନିଅରେ ମାରୁତି, ନିଅ ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ଭର, ଚଳିଯାଅ ସତୀର ସନ୍ଧାନେ। ଦେଉଛି ଆଶିଷ, ନ ପଡୁ ପ୍ରମାଦ, ବିପଦ ପଡ଼ିଲେ ନାମ କରିବୁ ସ୍ମରଣ। ଯାଅ ହନୁମାନ, ଯାଅ ହନୁମାନ, ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ନେଇ ସତୀର ନିକଟେ। ଯହିଁ ରହିଥିବ ମୋର ପରିଣୀତା ବୈଦେହୀ, ମତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମତେ ଖୋଜି ଆଣି ତାର ଖବର ଦିଅ।
ତୁମେ ଆଉ କ୍ରନ୍ଦନ କରନ୍ତୁ ନାହିଁ ପ୍ରଭୁ। ମୁଁ ପଣ କରିଛି ପ୍ରଭୁ, ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା, ତାଙ୍କର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କ ପଦଚରଣେ ପ୍ରଭୁ। ହେ ରାଘବ, ଯଦି ମୁହିଁ ମାତାଙ୍କ ସନ୍ଧାନ ନ ନେଇ ଆସିପାରିବି ମୁହିଁ, ତେବେ ମୁଁ ସତ୍ୟ କରୁଛି ପ୍ରଭୁ, ଏ ମୁଖ କେବେ ବି ଦେଖାଇବି ନାହିଁ ଆପଣଙ୍କୁ। ଏବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ, ମତେ ବିଦାୟ ଦିଅନ୍ତୁ। ଜୟ।